କଟକରେ ପୋଲିସ ଗାଡ଼ିର ମଦ୍ୟପ ଚାଳକଙ୍କ ଉନ୍ମତ୍ତ କାଣ୍ଡ। ବିଜୁ ପଟ୍ଟନାୟକ ଛକରେ ଦୁଇ ଜଣଙ୍କୁ ଧକ୍କା ଦେବା ପରେ ହରାଇଲା ଭାରସାମ୍ୟ। ଦୋକାନୀ ଓ ସାଇକେଲ ଆରୋହୀ ଆହତ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଆପାର୍ଟମେଣ୍ଟରୁ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଶବ ଛାଡ଼ି ପୁରୁଷ ବନ୍ଧୁ ଫେରାର। ପରିବାର ଲୋକ ଆଣିଲେ ଅପହରଣ ପରେ ହତ୍ୟା ଅଭିଯୋଗ। ଖଣ୍ଡଗିରି ପୋଲିସର ଛାନଭିନ ଆରମ୍ଭ। ଜଙ୍ଗଲ ଜମି ଅଧିକାର ଦାବି ନେଇ ଆଦିବାସୀଙ୍କ ରଣହୁଙ୍କାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମେଳି, ହାତରେ ପାରମ୍ପରିକ ଅସ୍ତ୍ର ଧରି ବିକ୍ଷୋଭ। ପେସା ଆଇନ କାର୍ଯ୍ୟକାରୀ ଦାବି। ବେଳାଭୂମିରେ ମିଳିବନି ମଦ। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ। ପୁରୀ ବେଳାଭୂମି ସହିତ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲିବା ଉପରେ କଟକଣା। ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ବି ମିଳିବନି ମଦ। ଥମୁନି ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ। ପ୍ରତିକ୍ରିୟା ରଖିଲେ କଟକ ସାଂସଦ ଭର୍ତ୍ତୃହରିଙ୍କ ବଡ଼ ବୟାନ। 1977 ମସିହାରୁ ନାଁ ପରିବର୍ତ୍ତନ ନେଇ କରିଆସୁଛନ୍ତି ଦାବି, ନିଷ୍ପତ୍ତି ନେବେ ସରକାର। ଅଗ୍ନିଶମ ବିଭାଗ ଡିଜି କାର୍ଯ୍ୟାଳୟ ଘେରିଲେ ଆଶାୟୀ ଅଗ୍ନିଶମ ବାହିନୀ। ଅଫର ଲେଟର ମିଳିଥିଲେ ବି ହୋଇନାହିଁ ନିଯୁକ୍ତି। ପ୍ରତିବାଦରେ ଧାରଣାକୁ ଓହ୍ଲାଇଛନ୍ତି 941 ଜଣ ପରୀକ୍ଷାର୍ଥୀ। ବାରିପଦା ଗଣେଶ ଭସାଣ ହେଲା କାଳ। ମୂର୍ତ୍ତି ଭସାଣ ବେଳେ କେନାଲରେ ଭାସିଗଲେ ଚାରି ଛାତ୍ର। ଦୁଇ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଦୁଇ ନିଖୋଜକୁ ନେଇ ଜାରି ରହିଛି ସର୍ଚ୍ଚ ଅପରେସନ। ମୟୂରଭଞ୍ଜ ଲକ୍ଷ୍ମୀପଶୁରେ ଶୋକାକୁଳ ପରିବେଶ।